ଆଜି ଘୋଷଯାତ୍ରା ସମୟରେ ଅନେକ ଦୃଶ୍ୟ ଆମେ ଦେଖିଥିଲୁ ଆଜି ବଡ଼ଦାଣ୍ଡରେ, ଯେମିତିକି ଏଥର ବିନା ଭକ୍ତରେ ଯେହେତୁ ରଥଯାତ୍ରା ହେଉଛି, ସେଥିପାଇଁ ସେବାୟତମାନେ ଯେଉଁମାନେ ରହିଛନ୍ତି ସେମାନେ ରଥକୁ ଟାଣି ନେଇଥିଲେ। ଆଉ ଏଇ ସମୟରେ ଆମ କ୍ୟାମେରାରେ ଯେଉଁ ଚିତ୍ର କଏଦ ହେଇଥିଲା ବା ଚର୍ଚ୍ଚାରେ ଯେଉଁ ରହିଛନ୍ତି ବାହୁବଳୀ ସେବାୟତ, ଅର୍ଥାତ୍ ବାହୁବଳୀ ଭଳି ଚେହେରା ଆଉ ରଥକୁ ସେମାନେ ଟାଣି ନେଉଥିଲେ। ତ ଏଭଳି ଗୋଟିଏ ଯେତେବେଳେ ସେମାନେ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି ଏବଂ ବିନା ଭକ୍ତର ରଥଯାତ୍ରା ହେଉଛି, ତ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିଲେ। ଆପଣମାନେ ଜାଣିଛନ୍ତି ଯେ ପୁରୀରେ ଜାଗା ଆଖଡ଼ା ରହିଛି, ଆଉ ସେ ଜାଗା ଆଖଡ଼ାରେ ନିଜକୁ ପ୍ରସ୍ତୁତ କରୁଥିଲେ ଏଇ ବାହୁବଳୀ ସେବାୟତମାନେ। କାରଣ ଯଦି ଆମେ ଦେଖିବା ତାହେଲେ ଆଗରୁ ଯେତେବେଳେ ପୋଲିସ ପ୍ରଶାସନ ନଥିଲେ, ସେବେଠାରୁ ପୁରୀରେ ଜାଗା ଆଖଡ଼ା ପରମ୍ପରା ରହିଆସିଛି। ଅର୍ଥାତ୍ ଏଇଠାରେ ହିଁ ସମସ୍ତେ ପ୍ରସ୍ତୁତି କରୁଥିଲେ ଏବଂ ମନ୍ଦିରକୁ ସୁରକ୍ଷା ଯୋଗାଉଥିଲେ। ଯେଉଁମାନେ ଜାଗା ଆଖଡ଼ାରେ ରୀତିମତ ଅଭ୍ୟାସ କରୁଥିଲେ ଏବଂ ତାପରେ ସେମାନେ ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିଲେ। ସମୟକ୍ରମେ ଏହି ଦାୟିତ୍ୱ ବର୍ତ୍ତମାନ ପୋଲିସ ପ୍ରଶାସନ ଯାହାକି ସମ୍ଭାଳୁଛନ୍ତି, କିନ୍ତୁ ପୂର୍ବରୁ ରହିଆସିଛି ଜାଗା ଆଖଡ଼ାର ଯେଉଁ କଲଚର ଦେଖନ୍ତୁ ତାହା ପୁରୀରେ ରହିଆସିଛି। ଆଉ ସେହି ଯଦି ଚିତ୍ର ଦେଖିବା, ଜାଗା ଆଖଡ଼ାରେ ଏଇ ସେବାୟତମାନେ ନିଜକୁ ପ୍ରସ୍ତୁତ କରନ୍ତି। ତ ଏଇ ତିନି ଜଣ ଯଦି ଆମେ ବାହୁବଳୀ ସେବାୟତଙ୍କ କଥା ଦେଖିବା, ଦାମୋଦର ଗୋଛିକାର, ଲୋକନାଥ ମୁଦିରସ୍ତା ଓ ଅନିଲ ଗୋଛିକାର, ଆଜି ଏଇ ତିନି ବାହୁବଳୀ ସେବାୟତଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ଅର୍ଥାତ୍ ଟିଭି ପରଦାରେ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ସମସ୍ତଙ୍କ ନଜର ଏଇ ବାହୁବଳୀ ସେବାୟତଙ୍କ ଉପରେ ରହିଥିଲା ଯେ କିଭଳି ଭାବରେ ଏମାନେ ରଥକୁ ଭିଡ଼ି ନେଇଥିଲେ। ଏବଂ ସେମାନଙ୍କର କହିବା କଥା ହେଉଛି ଯେ ପୁରୀରେ ଯେଉଁ ସବୁ ଜାଗା ଆଖଡ଼ା ରହିଛି, ସେମାନେ ବର୍ଷ ତମାମ ସେଠି ନିଜକୁ ପ୍ରସ୍ତୁତ କରନ୍ତି ଏବଂ ଏଇଭଳି ଭାବରେ ସେମାନଙ୍କୁ ଯେହେତୁ ରଥ ଟାଣିବାର ଥିଲା ବା ସେମାନେ ନିଜକୁ ପ୍ରସ୍ତୁତ କରୁଥିଲେ ମହାବାହୁଙ୍କ ସେବା ନିମନ୍ତେ, ଆଉ ସେଥିପାଇଁ ସେମାନେ ଜାଗା ଆଖଡ଼ାରେ ମଧ୍ୟ ନିଜ କସରତ କରୁଥିଲେ। ବର୍ଷ ତମାମ ସେମାନେ ନିଜକୁ ଏଥିପାଇଁ ପ୍ରସ୍ତୁତ କରୁଥିଲେ। ତେବେ ଆଜିର ଯଦି ଘୋଷଯାତ୍ରା କଥା ଦେଖିବା, ବିନା ଭକ୍ତରେ ଏ ଘୋଷଯାତ୍ରା ଏବଂ ସେବାୟତମାନେ ରଥ ଟାଣୁଥିଲେ, କିନ୍ତୁ ଏ ବାହୁବଳୀ ସେବାୟତ ଆଜି ଦିନ ତମାମ ଚର୍ଚ୍ଚାରେ ରହିଥିଲା। ଆଜି ସମସ୍ତଙ୍କ ମୁହଁରେ ଏ ବାହୁବଳୀ ଯେଉଁ ସେବାୟତ ରହିଛି ତାଙ୍କୁ ନେଇ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଭବାନୀ ରହିଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ତେବେ ଭବାନୀ, ଯଦି ଆମେ ଦେଖିବା ଆଜି ସେବାୟତ ରଥ ଟାଣୁଥିଲେ, କିନ୍ତୁ ବାହୁବଳୀ ସେବାୟତଙ୍କୁ ନେଇ ଅନେକ ଚର୍ଚ୍ଚା ଆଉ ବାହୁବଳୀ ସେବାୟତଙ୍କ ଉପରେ ସମସ୍ତଙ୍କ ନଜର ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ବର୍ଷ ଯେତେବେଳେ କୋଭିଡ କଟକଣାକୁ ନେଇକି ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା କି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ କରାଯାଉ ଏବଂ ବିନା ଭକ୍ତରେ ମଧ୍ୟ ଗତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏବଂ ସେତେବେଳେ ଗୋଟେ ଫଟୋ ଭାଇରାଲ ହୋଇଥିଲା, ଯାହାକି ଥିଲା ପୁରୀର ଅନିଲ ଗୋଛିକାରଙ୍କର, ଏବଂ ସେଇ ଫଟୋକୁ ନେଇକରି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେଇ ଫଟୋକୁ ନେଇ ଚର୍ଚ୍ଚା ହୋଇଥିଲା। କାରଣ ତାଙ୍କର ଯେଉଁ ବଳିଷ୍ଠ ଚେହେରା ଥିଲା ଏବଂ ସେ ଯେତେବେଳେ ରଥ ଟାଣୁଥିଲେ ସେଇ ଚେହେରାକୁ ଦେଖିକିରି ସେ ଫଟୋଟି ଭାଇରାଲ ହୋଇଥିଲା। ଏବଂ ଏ ବର୍ଷ ମଧ୍ୟ ଯେହେତୁ ସେଇ ସମାନ କୋଭିଡ କଟକଣାରେ ରଥ ଟଣା ଯାଉଥିଲା, ସେବାୟତ ମାନେ ହିଁ ରଥ ଟାଣୁଥିଲେ, ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ଲକ୍ଷ୍ୟ କରିଥିଲୁ ଅନିଲ ଗୋଛିକାରଙ୍କୁ ଯେ ସେ କେତେବେଳେ ରଥ ଟାଣିବେ ଏବଂ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ସେ ଟାଣିଥିଲେ। ଏବଂ ତାଙ୍କ ସହିତ ତାଙ୍କର ଜଣେ ଭାଇ ଏବଂ ଯାହା କହୁଛନ୍ତି ଯେଉଁ ମୁଦିରସ୍ତ ଯିଏ ଅଛନ୍ତି, ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ମୁଦିରସ୍ତ ଯିଏକି ଯେତେବେଳେ ଗଜପତି ମହାରାଜ କୌଣସି କାରଣରୁ କୌଣସି ରୀତିନୀତିରେ ଉପସ୍ଥିତ ହୋଇନପାରିଥାନ୍ତି, ସିଏ ଗଜପତିଙ୍କ ମହାରାଜଙ୍କ ବଦଳରେ ଏ କାମ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କର ଯେଉଁ ବଳିଷ୍ଠ ଚେହେରା ବିଷୟରେ ପ୍ରତିକ୍ରିୟା ନେଇଥିଲୁ, ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲେ ଯେ ମାନେ ପରମ୍ପରା ବା ବଂଶାନୁକ୍ରମିକ ଭାବରେ ସେମାନେ ଯେଉଁ ଜାଗା ଆଖଡ଼ା କଥା କୁହାଯାଉଛି ବା ଆଖଡ଼ା ଶାଳା କଥା କୁହାଯାଉଛି, ଯେଉଁଠାରେ ସେମାନେ ବ୍ୟାୟାମ କରିଥାନ୍ତି, ଏକ୍ସରସାଇଜ କରିଥାନ୍ତି, ଏହା ଯୁଗ ଯୁଗ ଧରି ପୁରୁଷ ପୁରୁଷ ଧରି ଚଳି ଆସିଛି। ଏବଂ ଯାହା ତାଙ୍କର କହିବା କଥା କି ଯେତେବେଳେ ପୂର୍ବରୁ ପୋଲିସ ନଥିଲା, ପ୍ରଶାସନ ନଥିଲା ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଅଣ ହିନ୍ଦୁ ଶାସକମାନେ ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ ହେଉ କିମ୍ବା ହିନ୍ଦୁ ଧର୍ମକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ହେଉ ଆକ୍ରମଣ କରିଥାନ୍ତି, ସେତେବେଳେ ମହାପ୍ରଭୁଙ୍କୁ ବିଭିନ୍ନ ସମୟରେ ଏଠାରୁ ନିଆଯାଇଛି, ସେମାନେ ସୁରକ୍ଷା ଦେଇଛନ୍ତି ବହୁତ ସମୟରେ ଏବଂ ଅନ୍ୟ ସମୟରେ ଏଠାରୁ ନିଆଯାଇଛି, ଅନ୍ୟ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି, ସେଠାରେ ଲୁଚେଇକି ରଖାଯାଇଛି, ତା ସହିତ ତାଙ୍କୁ ପାତାଳି ମଧ୍ୟ କରାଯାଇଛି। ତେଣୁ ସେତେବେଳେ ଯେଉଁ ସୁରକ୍ଷା ଦେବା ପାଇଁ ଏଇ ଯେଉଁ ସେବାୟତମାନେ ହିଁ ସେତେବେଳେ ଅଣ୍ଟା ଭିଡ଼ିଥିଲେ, ଯେହେତୁ ତାଙ୍କର ମହାପ୍ରଭୁ ହେଉଛନ୍ତି ଇଷ୍ଟଦେବ, ସମଗ୍ର ଓଡ଼ିଆ ଜାତିର, ସମଗ୍ର ହିନ୍ଦୁ ସମାଜର ଇଷ୍ଟଦେବ। ତେଣୁ ଯେହେତୁ ସେମାନେ ସମସ୍ତ ପ୍ରକାର ସେବା ମହାପ୍ରଭୁଙ୍କର କରିଥାନ୍ତି, ତେଣୁ ମହାପ୍ରଭୁଙ୍କୁ ସୁରକ୍ଷା ଦାୟିତ୍ୱ ଦେବା ମଧ୍ୟ ତାଙ୍କର ପ୍ରାଥମିକତା। ତେଣୁ ସେମାନେ ଛୁଆବେଳୁ ହିଁ ଏହି ସଂସ୍କୃତିରେ ବଢ଼ି ଆସିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେମାନେ ମନ ଦୁଃଖ କରିଥିଲେ, କାରଣ ଆର ବର୍ଷକୁ ପୁଣି ଥରେ ତାଙ୍କର ଏଇ ଭାଗ୍ୟ।
ଜୁଟିବ ନା ନାହିଁ, କାରଣ ଯେହେତୁ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ସେବାୟତମାନେ ରଥ ଟାଣୁଛନ୍ତି। କିନ୍ତୁ ଦୁଃଖ ପ୍ରକାଶ କରିଥିଲେ ଯେ ଯେତେବେଳେ ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ସେମାନେ ରଥ ଉପରେ ଥାଆନ୍ତି ଏବଂ ସେତେବେଳେ ଭକ୍ତରେ ଭର୍ତ୍ତି ହୋଇଯାଇଥାଏ ବଡ଼ଦାଣ୍ଡ ଏବଂ ସେତେବେଳେ ରଥ ଉପରେ ସେମାନେ ଯାଇଥାନ୍ତି, ଭକ୍ତମାନେ ରଥ ଟାଣିଥାନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ହେଲେ ଭକ୍ତ ନାହାନ୍ତି କୌଣସି ଛାତ ଉପରେ କିମ୍ବା ରାସ୍ତାରେ, ବଡ଼ଦାଣ୍ଡରେ ମଧ୍ୟ ଭକ୍ତ ନାହାନ୍ତି ଏବଂ ସେମାନଙ୍କୁ ରଥକୁ ଟାଣିକି ଆଣିବାକୁ ପଡ଼ୁଛି। ଆଉ ଯଥେଷ୍ଟ ପରିଶ୍ରମ କରାଯାଉଛି, କାରଣ ଆପଣ ଜାଣିଥିବେ ଯେତେବେଳେ 10ରୁ 12 ଲକ୍ଷ ଲୋକ ହୁଅନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ରଥ ଟାଣିଥାନ୍ତି। କିନ୍ତୁ ସେମାନେ ଆମେ ଯାହା ଦେଖୁଥିଲୁ ନିଷ୍ଠାର ସହିତ ସିଂହଦ୍ୱାର ସମ୍ମୁଖରୁ ଶରଧାବାଲି ପର୍ଯ୍ୟନ୍ତ ରଥକୁ ଟାଣିକି ଆଣିଥିଲେ। ପ୍ରଚୁର ଗରମ ଅନୁଭୂତ ହେଉଥିଲା, ଖରା ଅନୁଭୂତ ହେଉଥିଲା ଏବଂ ତା ସତ୍ତ୍ୱେ ଯଦିଓ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଥିଲା, ରାସ୍ତାରେ ପାଣି ଦିଆଯାଇଥିଲା, ଉପରେ ମଧ୍ୟ ଜଳସିଞ୍ଚନ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଥିଲୁ ଅନେକ ସେବାୟତ ଯିଏ ରହିଛନ୍ତି ତାଙ୍କର ଗୋଡ଼ରେ ଫୋଟକା ସୃଷ୍ଟି ହୋଇଥିଲା ଏବଂ ସେମାନଙ୍କ ଡିହାଇଡ୍ରେସନ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେହେତୁ ପ୍ରବଳ ଗରମ ହେଉଥିଲା।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଯେହେତୁ ସେବାୟତ ମାନେ କୋଉଠି ନା କୋଉଠି ଆଜି ତାଙ୍କ ମନରେ ଦୁଃଖ ରହିଛି, କାରଣ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଥାନ୍ତି ବଡ଼ଦାଣ୍ଡରେ, ଆଜି ଭକ୍ତ ଶୂନ୍ୟ ବଡ଼ଦାଣ୍ଡ ମହାପ୍ରଭୁଙ୍କ ଘୋଷଯାତ୍ରାରେ, କାରଣ କୋଉଠି ନା କୋଉଠି ସେମାନେ ଆଜି ସେଇ ଭକ୍ତଙ୍କ କୋଳାହଳକୁ ଯାହାକି ନାହିଁ ଆଜି ବଡ଼ଦାଣ୍ଡରେ ଶୁଣିବାକୁ ମିଳୁନି, ଯେହେତୁ କୋଭିଡ କଟକଣା ରହିଛି। କିନ୍ତୁ ଏଇ ବାହୁବଳୀ ସେବାୟତ ମାନେ ଆଜି ଚର୍ଚ୍ଚା ରହିଥିଲେ, ଏମାନେ ହିଁ ରଥକୁ ଭିଡ଼ି ନେଇଥିଲେ, ଯାହା ଏମାନଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।